୬ ବର୍ଷ ପୂର୍ବେ ଯାହା ବିବାହରେ ଯୋଗ ଦେଇଥିଲେ, ଏବେ ତାଙ୍କୁ ବିବାହ କଲେ ହଂସିକା ମୋଟୱାନୀ। ତେବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ହଂସିକା ମୋଟୱାନୀ ଓ ବ୍ୟବସାୟୀ ସହେଲ କଟୁରିଆ। ଦୀର୍ଘ ୮ ବର୍ଷ ଧରି ପରସ୍ପରର ବନ୍ଧୁ ଥିବା ହଂସିକା ଓ ସହେଲ ଡିସେମ୍ବର ୪ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଦମ୍ପତି ଜୟପୁରର ମୁଣ୍ଡତା ଦୁର୍ଗରେ ସାରା ଜୀବନ ଏକାଠି ରହିବାକୁ ଶପଥ ନେଇଛନ୍ତି। ତେବେ ବିବାହ ପରେ ଦୁହିଁଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ହଂସିକାଙ୍କ ସ୍ୱାମୀ ସହେଲଙ୍କ ବିଷୟରେ କିଛି ଅଜଣା କଥା ଏବେ ସାମ୍ନାକୁ ଆସିଛି। ସହେଲ ପୂର୍ବରୁ ବିବାହ କରିସାରିଥିଲେ। ଏହା ତାଙ୍କର ଦ୍ୱିତୀୟ ବିବାହ। ୨୦୧୬ରେ ହଂସିକାଙ୍କ ବନ୍ଧୁ ରିଙ୍କି ବଜାଜଙ୍କୁ ବିବାହ କରିଥିଲେ ସହେଲ। ଏହି ବିବାହରେ ହଂସିକା ମଧ୍ୟ ଯୋଗ ଦେଇଥିଲେ। ବିବାହର ସମସ୍ତ କାର୍ଯ୍ୟକ୍ରମରେ ହଂସିକାଙ୍କୁ ଦେଖିବାକୁ ମିଳିଥିଲା। ତେବେ ରିଙ୍କିଙ୍କଠାରୁ ସହେଲ ଅଲଗା ହେବାର କାରଣ ସାମ୍ନାକୁ ଆସିନଥିବା ବେଳେ ଏବେ ହଂସିକାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ସହେଲ। ୨୦୧୯ରେ ହଂସିକା ଓ ସହେଲ ସାଙ୍ଗ ହୋଇ ଏକ ବ୍ୟବସାୟ ଆରମ୍ଭ କରିଥିଲେ। ତା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ଏହି ଚଳିତ ବର୍ଷ ନଭେମ୍ବରରେ ହଂସିକା ସହେଲଙ୍କୁ ବିବାହ କରୁଥିବା ନେଇ ଜଣାଯାଇଥିଲା। ତେବେ ଦୁହିଁଙ୍କର ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ୟାରିସରେ ସହେଲ ହଂସିକାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଏହାର କିଛି ଫଟୋ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।